Hello guys, welcome back to my YouTube channel. ତ ମୁଁ କାହ୍ନା ଆମର ଏକ ନୂତନ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଗାଇସ୍, ଆଜିର ବ୍ଲଗ୍ ଏକ ଡିଫରେଣ୍ଟ ଟାଇପ୍ର ହେବ। ଆଜି ଆମ କଲେଜରେ ଇଂଲିଶ ଡିପାର୍ଟମେଣ୍ଟ ଦ୍ୱାରା ଏକ ବଢ଼ିଆ ଡ୍ରାମା ପ୍ରଦର୍ଶନ କରାଯିବ। ତ ଚାଲନ୍ତୁ ଯିବା, ଦେଖିବା ଡ୍ରାମାଟି କେମିତି କ'ଣ ହେଉଛି। ଆଉ ଗୋଟେ କଥା, ତା ଡ୍ରାମାର ନାଁ ହେଉଛି ଦ ଓଡିପସ୍ ଦ କିଙ୍ଗ। ତ ଗାଇସ୍, ଚାଲନ୍ତୁ ଦେଖିବା ଡ୍ରାମା କେମିତି କ'ଣ ହେଉଛି, ଇଂଲିଶ ଡିପାର୍ଟମେଣ୍ଟ ପିଲା କେମିତି କ'ଣ ଡ୍ରାମା କରିଛନ୍ତି ଏବଂ ତା ସହିତ ମୋର ବି କିଛି ଆକ୍ଟିଂ ଅଛି ସେ ଡ୍ରାମାରେ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବୁଢ଼ୀକୁ, ବିନା ମେକଅପ୍ରେ ଫେସ୍ ଦେଖନ୍ତୁ, ତାପରେ ମେକଅପ୍ ହେବ କେମିତି ଦେଖାହେବ ଦେଖିବେ। ଆଉ
କେତେ ପରିଶ୍ରମ ଜାଣିଛୁ? ରାତି ନିଦ୍ରା କେତେ ପରିଶ୍ରମ, ହାର୍ଡ ୱାର୍କ, ସେଥିପାଇଁ ଏମିତି କରୁଛି।
ଏଇଠି ମେକଅପ୍ ହେଉଛନ୍ତି। କ'ଣ କହିବେ, କ'ଣ କହିବେ କହ?
ସେ କିଛି କହିବନି।
ରାଜଶ୍ରୀ ମେକଅପ୍ ହେଉଛନ୍ତି, କ'ଣ କହିବେ?
ଡ୍ରାମା ବନ୍ଦ ହେଇଗଲା।
ସେଦିନ ଯଦି ସେ ରାକ୍ଷସଟାକୁ ମୁଁ ମାରିଥାନ୍ତି, ଆଜି ଏ ରାଜ୍ୟ ମୋର, ରାଜବାସୀ ମୋର, ରାଜଉଆସ ବି ମୋର। ଆଉ ସବୁଠୁ ବଡ଼ କଥା କଣ ଜାଣିଛୁ? ଏ ରାଣୀ ବି ମୋର। ଘୁଞ୍ଚିକି ଠିଆ ହୋ, ଜଡ଼ା ବେହିଆ ବୁଝିଲୁ ନା? ବେହିଆ ମୁହଁରେ ବଥ ହେଲେ ସିଏ କୁହେ ମତେ ଛାଇ ପଡ଼ିଛି। ଆଉ ତୁ ଗୋଟେ ଏମନ୍ତ ବେହିଆ, ଯୋଉଦିନ ଶତ ସହସ୍ର ବେହିଆ ମରିଥିଲେ, ତୋ ଭଳିଆ ଗୋଟେ ବେହିଆ ହାଇବ୍ରିଡ ମହାପୁରୁଷ ଜନ୍ମ ହେଇଥିଲା। ଯେତେବେଳେ ପା ସେ ଯୋଉ ରାକ୍ଷସୀ ଆକ୍ରମଣ କରୁଥିଲା, ତୁ ପା ଛାଟି ପିଟି ହେଇକି ଦୌଡ଼ିକି ପଳଉଥିଲୁ। ଏବେ କହିଲେ କଣ ନା କିଛି ନୁହେଁ। ମଲା, ତୁ କଣ ବୁଝିବୁ ବେ ବୀର ରସର ମୂଲ୍ୟ? ଆବେ, ବୀର ବୀରକୁ ଚିହ୍ନେ, ଯୋଦ୍ଧା ଯୋଦ୍ଧାକୁ ଚିହ୍ନେ। ତୋ ଆଗରେ କହି ମୋର ସବୁ। ହେ ପାରିଷଦ ବର୍ଗ, ଆଜି ଆମ ଜନ୍ମଭୂମି ଥିବ୍ସ ଉପରେ ଯେଉଁ ଦୁଃଖର ଦୁର୍ଦିନ ଆସିଛି, ସେଥିରୁ କେବଳ ଈଶ୍ୱର ହିଁ ଆମକୁ ରକ୍ଷା କରିପାରିବେ। ଆସନ୍ତୁ, ଆଜି ସେଇ ପ୍ରାଣକର୍ତ୍ତା ଈଶ୍ୱରଙ୍କ ନିକଟରେ ଆମେ ସମୂହ ପ୍ରାର୍ଥନା କରିବା। ଓ ଜିୟସ୍, ହେ
ଏଠାରେ ରାଜା ଓଡିପସ୍ଙ୍କ ରାଜଉଆସ କେଉଁଠି?
ଏଇ ତ ରାଜା ଓଡିପସ୍ଙ୍କର ରାଜଉଆସ। ଆଉ ଇଏ ରାଜା ଓଡିପସ୍ଙ୍କ ସନ୍ତାନର ଜନନୀ।
ରାଜା ଓଡିପସ୍ ଅତି ଶାନ୍ତିରେ ଜୀବନ ବିତାଉଛନ୍ତି। ଭଗବାନ କରନ୍ତୁ ଏହି ଜୀବନ ସେ ସଦା ସର୍ବଦା ବିତାନ୍ତୁ।
ଆପଣଙ୍କୁ ବି ଈଶ୍ୱର ଭଲରେ ରଖନ୍ତୁ। ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ଆପଣ ଜଣେ ଖୁବ୍ ସାଧୁ ଲୋକ। କୁହନ୍ତୁ, ଆପଣ କି ସମାଚାର ଆଣିଛନ୍ତି?
ମୁଁ ଏକ ଶୁଭ
ତମେ ଡ୍ରାମା କରୁଛ, କେମିତି କ'ଣ ଲାଗୁଛି? ରାଣୀ ହେଇଛ, କେମିତି କ'ଣ ଏକ୍ସପିରିଏନ୍ସ ଅଛି କୁହ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ତ ମୁଁ ପ୍ରକୃତି, ମୋ କ୍ୟାରେକ୍ଟର ହେଉଛି ମୁଁ ଗୋଟେ କୁଇନ୍, ଡ୍ରାମାର ହିରୋଇନ୍। ତ ବହୁତ ଖୁସି ଲାଗୁଛି, କ୍ୟାରେକ୍ଟରଟି ବହୁତ ଭଲ, ପ୍ରୋଟାଗନିଷ୍ଟ ମୁଁ। ତ ମୋତେ ବହୁତ ହି ଖୁସି ଲାଗୁଛି ଅପରଚ୍ୟୁନିଟି ପାଇକି ଏଠି ଆକ୍ଟିଂ କରିକି। ବଢ଼ିଆ ଲାଗୁଛି। ଆପଣମାନେ ବହୁତ ଏନ୍ଜୟ କରିବେ ବ୍ଲଗ୍ଟିକୁ ଦେଖିକି। Thank you.
ଡ୍ରାମାରେ ତମ କ୍ୟାରେକ୍ଟର କ'ଣ, କେମିତି ଲାଗୁଛି? ଏତେ ବର୍ଷ ପରେ ଆମର କଲେଜ ଏକ ଡ୍ରାମା ଫଙ୍କସନ୍ ହେଲା, କେମିତି ଲାଗୁଛି? ଲୋକମାନେ କେମିତି ଆସୁଛନ୍ତି, କେତେ ଏକ୍ସପିରିଏନ୍ସ ଅଛି, ଆପଣ କୁହନ୍ତୁ।
ଆଜି ଯେଉଁ ଡ୍ରାମା ହେଇଛି ମୋତେ ବହୁତ ଭଲ ଲାଗୁଛି, କାରଣ ମୋ କ୍ୟାରେକ୍ଟର ଫାଷ୍ଟ ରାକ୍ଷସୁଣୀ ଥିଲା, ତାପରେ ଏବେ ମୋର ଦୂତ ରୋଲ୍ ଅଛି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଆଗରୁ କେବେ ବି ଏମିତି ଡ୍ରାମା କରିନଥିଲି, କିନ୍ତୁ ଏଇଠି ଯାହା ହଉ ସରସ୍ୱତୀ ମ୍ୟାଡ଼ାମ୍ କରିବାରୁ ମୁଁ ଡ୍ରାମା କଲି, ମୋତେ ବହୁତ ଭଲ ଲାଗୁଛି। ଆଉ ଲୋକମାନେ ବି ବହୁତ ଆସିଛନ୍ତି।
ନିଶ ଲାଗିଛି, କେମିତି ଲାଗୁଛି? ପୋଡୁଛି ନା କେମିତି ଲାଗୁଛି କୁହ।
ଏଇଟା ବୋଧେ ଫେଭିକ୍ୱିକ୍ ଲଗେଇ ଦେଇଛନ୍ତି ନା?
ଫେଭିକ୍ୱିକ୍ ତ ଲାଗିଛି, ମୋର ବି ଲାଗିଥିଲା। କେମିତି ଲାଗୁଛି?
କଣ କେଜାଣି, ନାକ ଭିତରେ ପଶିଯାଉଛି, ଖାଲି ଛିଙ୍କ ଲାଗୁଛି।
ଆଉ ଡ୍ରାମା କଲ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା କୁହ।
ବହୁତ ଖୁସି ଲାଗୁଛି ଡ୍ରାମା।
ଧନ୍ୟବାଦ।
ରାଣୀ ତ ନିଶ୍ଚିନ୍ତ ଥିବେ ନା, ତେଣୁ ରାଣୀ ଭୂମିକାରେ ଅଭିନୟ କରିଛନ୍ତି ମୋର ପ୍ରିୟ ଛାତ୍ରୀ, ଦ୍ୱିତୀୟ ବର୍ଷର ପ୍ରକୃତି ପରିଡ଼ା। ଖାଲି ତ ରାଜାରାଣୀକୁ ନେଇକି ରାଜ୍ୟ ଚାଲି। ଆଉ ଚକୁଳି ଭୂମିକାରେ ଅଭିନୟ କରୁଛି ମଧୁସ୍ମିତା ପଣ୍ଡା। ଆଉ ଗହଳି ଗହଳି କରିବାକୁ ଆସିବ ଗହଳି। ଆଉ ଗହଳି ଭୂମିକାରେ ଅଭିନୟ କରୁଛି।
ଆମେ ତାରି ପାଖକୁ କାହିଁ ଯାଉଛୁ?
ମତେ ପ୍ରତିହତ କରିବ ଏ ସାମାନ୍ୟ ଯୁବକ? ମୁଁ ଚାହେଁ ସଜ ମାଂସ ଆଉ ରକ୍ତ, ତା ସହିତ ଏ ରାଜ୍ୟକୁ ଅଧିକାର।
ତାହା ମୁଁ କେବେ ବି କରିବାକୁ ଦେବି ନାହିଁ।
ଆମେ ଭିକାରୀ ଲକ୍ଷ୍ମୀ କଲାଣି କି?
ମତେ ନିମନ୍ତ୍ରଣ କର ଯୁବକ। ତୁମେ ଚାହଁ ମୋ ପ୍ରଶ୍ନର ଉତ୍ତର? ମୋ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବୁ ତୁ ଯୁବକ? ନ ଦେଇପାରିଲେ ତୁ ହେବୁ ମୋ ସୁଷମ ଖାଦ୍ୟ।
କି ପ୍ରଶ୍ନ ପଚାରିବୁ ତୁ? ପଚାର। ମୁଁ ମୃତ୍ୟୁକୁ ଭୟ କରେ ନାହିଁ।
ତେବେ କହ, କିଏ ପ୍ରାତଃ କାଳରେ ଚାରି ଗୋଡ଼ରେ ଆଉ ମଧ୍ୟାହ୍ନରେ ଦୁଇ ଗୋଡ଼ରେ ଆଉ ଅପରାହ୍ନରେ ତିନି ଗୋଡ଼ରେ ଚାଲେ?
So as you can see,
ଅବସ୍ଥାରେ ଦୁଇ ଗୋଡ଼ରେ,
ପାଇଗଲୁ ନା ତୋ ପ୍ରଶ୍ନର ଉତ୍ତର? ତାହେଲେ ଯେତେ ଶୀଘ୍ର ପାରୁଛୁ ଏ ନିରୀହ ପ୍ରଜାମାନଙ୍କୁ ଆକ୍ରମଣ ବନ୍ଦ କରି ରାଜ୍ୟ ଛାଡ଼ି ଚାଲିଯା। ନଚେତ୍ ମୋରି ହାତରେ ତୋର ମୃତ୍ୟୁ ହେବ।
କଣ କହିଲୁ?
ଆବେ ହେ, ତୁ କଥାଟା କଣ ନ କହିକି ଏତେ ଫେଣେଇ ହଉଛୁ କାହିଁ କହିଲୁ? ଶୁଣୁ ଶୁଣୁ, ସେ ଶିକାରଟା ହାତରୁ ଖସିଗଲାଣି ଯେ, ନହେଲେ ଏ ଥେବ୍ସରୁ ଯଦି କିଏ କରିବା ପୁଅ, ସେ କିଏ ଜାଣିଛୁ?
କିଏ? ଓ।
ଆବେ, ସେଦିନ ଯୋଉ ସେ ଥେବ୍ସରେ ମାଇପଟା ନଥିଲା, ତାକୁ ଯଦି କିଏ ମାରିଥାନ୍ତା, ସେ କିଏ ଜାଣିଛୁ? କିଏ କିବେ? ଆବେ ସିଏ ପରା ମୁଁ।
ଓ।
ଆବେ ହେ, ତୁ ସେ ଯୋଉ ରାକ୍ଷସୀ କଥା କହୁଛୁ, ଯାହା ଆକ୍ରମଣରେ ପୁରା ରାଜ୍ୟବାସୀ ଥରଥର ହେଇଯାଇଥିଲେ, ତାକୁ ତୁ ମାରିଥାନ୍ତୁ।
Hey guys, hey, hello, hi guys.
ଆପଣମାନେ ଏ କଣ କହୁଛନ୍ତି? ମୁଁ ଜଣେ ଆଗନ୍ତୁକ, ମୁଁ ଆପଣମାନଙ୍କର ଅତିଥି। ମୁଁ କେମିତି ଏଠାରେ ରାଜା ହୋଇପାରିବି?
ହଁ, ଆପଣ ହିଁ ଆମ ରାଜା ହେବେ।
ଆପଣମାନେ କେହି କିଛି ବି ବୁଝୁନାହାନ୍ତି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଜଣେ ଅପରିଚିତ, ମୁଁ ରାଜା ହେବା ପାଇଁ ଅଯୋଗ୍ୟ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଆମ ରାଜ୍ୟ ଥେବ୍ସକୁ ରକ୍ଷା କରିଛନ୍ତି।
କିଛି ବୁଝିପାରୁନାହାନ୍ତି।
ଆବେ ନିଶ କୁଆଡ଼େ ପଳେଇଲା?
ମୁଁ ରାଜା ହେବା ପାଇଁ ଅଯୋଗ୍ୟ। କେମିତି ମୁଁ ଆପଣମାନଙ୍କ ରାଜା?
ଆପଣ ଆମକୁ ଶେଷ ପର୍ଯ୍ୟନ୍ତ ଏମିତି ନିରାଶ କରନ୍ତୁ ନାହିଁ।
ରାଜା
ଆପଣ ଆମ ଥେବ୍ସକୁ ରକ୍ଷା କରିଛନ୍ତି, ତେଣୁ ଆପଣ ହିଁ ଆମ ଥେବ୍ସର ରାଜା ହେବେ।
ଓହୋ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପୁରୋହିତେ। କେମିତି ମୁଁ ଏଠିକାର ରାଜା ହୋଇପାରିବି? ଆପଣ ବି ବୁଝନ୍ତୁ ଯୁବକ, ଆମର ପ୍ରଜା ରାଜ୍ୟ।
ପ୍ରଜାମାନଙ୍କୁ ଏ ଦାରୁଣ ଦୁଃଖରୁ ନିକଟକୁ ମହାମନ୍ତ୍ରୀ ମୁଁ ଆଶା କରୁଛି ଏକ ନୂଆ ସକାଳର ସୂର୍ଯ୍ୟ ଉଦୟ। ମାମାନେ, କ୍ରନ୍ଦନ ବନ୍ଦ କର, ବନ୍ଦ କର ତୁମର ଏଇ କ୍ରନ୍ଦନ। ଧୈର୍ଯ୍ୟ ଧର। ଈଶ୍ୱର ଆପୋଲୋଙ୍କ ଠାରୁ ଯାହା ବି ନିର୍ଦ୍ଦେଶ ଆସିବ, ଜୀବନର ପ୍ରତି ବଦଳରେ ତାହା କରିବାକୁ ଅଙ୍ଗୀକାର କରେ। ମୁଁ ମୋ ପ୍ରଜାମାନଙ୍କର ଆଶା ଓ ବିଶ୍ୱାସର ପ୍ରତୀକ, ବିଶ୍ୱାସର
ମୁଁ ନେବି ନା, ତୁ ନେଇ ଆସିବୁ, ମୁଁ କିଛି ନେବିନି।
ଏଇ ତ ମହାମନ୍ତ୍ରୀ କ୍ରେୟନ ଆସିଲେଣି।
ହଉ, ତୁ ନେଇକି ଆସିବୁ ଦିଟା।
ଆଉ ମହାମନ୍ତ୍ରୀଙ୍କ ମୁଖମଣ୍ଡଳ ଦେଖି ମତେ ଲାଗୁଛି ନିଶ୍ଚୟ ମହାମନ୍ତ୍ରୀ କିଛି ପ୍ରତିକାର ପାଇଁ ଉପାୟ ଆଣିଥିବେ ମହାରାଜ।
ହେ ଈଶ୍ୱର, ହେ ଆପୋଲୋ,
ହଉ, ମତେ କହିବୁ।
ଆପଣ ନିଶ୍ଚୟ କ୍ରେୟନଙ୍କ ହାତରେ ସମାଧାନର ଏକ ସୂତ୍ର ପଠାଇବେ। ଈଶ୍ୱର, ମୋ ପ୍ରଜାମାନଙ୍କୁ ରକ୍ଷା କର।
ये है हमारे मैम, इंग्लिश डिपार्टमेंट के सरस्वती मैम।
ଦେଖିଲେ ରହ, ତୁ ସେ ପାଲା ବନ୍ଦ କର। କୁମ୍ଭୀର ନେଇ ମଝି ନଈରେ ଗଲାଣି, କଣା କହୁଛି ମେଘା ଆବେ ହେଇ, ତୁ ମତେ ଜୀବ ଛାଡିଗଲା ଭଳିଆ କଣ ପାଇଁ ଡାକୁଥିଲୁ କହନି? କୋଉଠି କଣ ବଇନି ଫଇନି ଅଛି କି ରେ? ଘୋଡ଼ା ଡିମ୍ବଟା ଅଛି। ଘୋଡ଼ା ତେଲିଆ ଆପଣମାନଙ୍କୁ ବି ଟିକେ ଟିକେ ଗନ୍ଧ ଯାଉଥିବ। ଆବେ, ଏ ଦେଶରେ ଲୋକେ ଖାଇବାକୁ ପାଉନାହାନ୍ତି, ଇଏ କଣ କହୁଛି ନା 60 ମହୁଣି ଘିଅ ହବ ଆଉ ଡ୍ୟାନ୍ସ କରିବ।
ରାଧା ନାଚିବ।
ଆବେ ହେଇ, ତୁ ସେ ପାଲା ବନ୍ଦ କର। ମତେ କାହିଁକି ଡାକୁଥିଲୁ ସେଇ କଥା କହୁନୁ। ମୁଁ ଏତେ କାମ ପକେଇକି ଆଇଛି। ଶୁଣୁ ଶୁଣୁ, ଏ ହେ, ପୁଣି ଜଣେ ଦେଲି, ମୁଁ ଜମା ଗାଧଉନି। ଆବେ, ମୁଁ କଣ ଶୁଣିଲି ରାଜଦରବାର ସବୁ ଟକରା ହେଇ ଯାଉଛନ୍ତି। କଣ କଙ୍ଗଦ ଫଙ୍ଗଦ ଅଛି କି ରେ? ଆବେ, ହେ, ତୋ ମୁହଁକୁ ଲାଜ ନାହିଁ, ମୋ ମୁହଁକୁ ସରମ ନାହିଁ। ଆବେ କୁଳାଙ୍ଗାର, ସେ କଥା ନୁହଁ। ଆଜି ପୁରୁଣା ରାଜାକୁ ଯେ ମାରିଥିଲା ତା ନାଁଟା ପା ଜଣା ପଡିବ। ତୁ ସତ କହୁଛୁ? ନା ନା, ମିଛ କହୁଛି। ତୋ ଭଳିଆ କଣ ମିଛୁଆ? ଆଚ୍ଛା, କହିଲୁ କହିଲୁ, ସେ ପୁରୁଣା ରାଜାକୁ ଯିଏ ମାରିଛି ସେ କଣ ଆସି ନିଜେ କହିବ ମତେ ବାନ୍ଧ, ବାନ୍ଧ, ବାନ୍ଧ? ଆବେ, ସେ କଥା ନୁହଁ। ଆପୋଲୋ ଦେବତାଙ୍କ ଶିଷ୍ୟ ଆସୁଛନ୍ତି ଆଉ ସିଏ କହିବେ ପ୍ରକୃତ ଦୋଷୀ କିଏ। ଆଉ ଯଦି ଦୋଷୀ ଧରା ପଡିଯାଏ, ଏ ଦେଶର ଦୁଃଖ ଯିବ, ଦୁର୍ଦ୍ଦଶା ଯିବ, ମରୁଡ଼ି ଯିବ, ସବୁ ଯିବ। ଆଉ ତୁ ନିର୍ଲଜ ତା ସାଙ୍ଗେ ସାଙ୍ଗେ ଚାଲିଯିବୁ। ଆରେ ଆରେ, ଏରେ ବେହିଆ କୁଳାଙ୍ଗାର ତୁ! ସେ ରାଜା ମରି ତାପରେ ପରେ ଆଣ୍ଠିଏ ଘାସ ଉଠିଲାଣି। ତୁ କଣ କହୁଛୁ ନା ସେ ପୁରୁଣା ରାଜାକୁ ଯିଏ ମାରିଛି ସେ ଧରା ପଡିବ? ଆବେ ମୂର୍ଖ, ତୁ କଣ ଜାଣିଛୁ କହନି? ଆପୋଲୋ ଦେବତାଙ୍କ ଶିଷ୍ୟ ଯୋଉଟା କହିବେ ସେଇଟା ହିଁ ସତ୍ୟ। ତୁ ଯିବୁ ଯଦି ଯା, ନହେଲେ ମୁଁ ଯାଉଛି। ଏଇଠି ବସି ଖଟି। ଆରେ, ରହ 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 ରହ। ହଉ, ତୁ ନହେଲେ ଯା। ଯଦି ସତଟା କଣ ଜଣା ପଡିଯିବ, ଖାଲି ତ ଗଳ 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 ହେଇ ବର୍ଷା ଗଳିବ। ଆଉ ତୁ ନିର୍ଲଜ, ସେଥିରେ ତ ଖାଲି ଗହମକୁ ବୁଣି ପକେଇବୁ। ଆଉ ଆବେ ହେଇ, ତୁ ସେ ପାଲା କରନା। ତୁ ଯିବୁ ନା ନାଇଁ କହିଲୁ? ମୁଁ ଯାଉଛି। ଆରେ ରହ ରହ, ଏଠୁ 60 କୋଶ ମାଇଲ ବାଟ ମୁଁ ତୁଠଟାରେ ଚାଲି ଚାଲି ଯିବି, ଆଉ କଣ ତତେ କାଖେଇକି ନେବି?
ସହର ଆଜି ସ୍ୱର୍ଣ୍ଣମୟୀ। ଆଜି କିନ୍ତୁ କାହିଁକି କାହିଁକି ଆପଣ ଏତେ କଠୋର ହୋଇଯାଇଛନ୍ତି? କି ପାପ କରିଛୁ ଆମେ ଥିବ୍ସବାସୀ? କାହିଁକି ଆମ୍ଭମାନଙ୍କ ପ୍ରତି ଆପଣଙ୍କର କରୁଣା ଦୃଷ୍ଟି ନାହିଁ? ହେ ଦେବୀ ଆଥେନା, ଜେଉସଙ୍କ ସୁକନ୍ୟା, ପ୍ରକଟ ହୁଅ, ଆମକୁ ଏ ବିପଦରୁ ରକ୍ଷା କର। ଦିନ ପରେ ଦିନ କରାଳ ମୃତ୍ୟୁ ମୁଣ୍ଡ ପରେ ମୁଣ୍ଡ ନେଇ ଚାଲିଛି। ଚାରିଆଡ଼େ ଗଦା ଗଦା ଶବ। ଏମିତି।
ଏକ ଦିନ ଆସିବ, ଏ ସାରା ଥିବ୍ସ ସହର ଜନଶୂନ୍ୟ ମରୁଭୂମିରେ ପରିଣତ ହେବ। ଆମ୍ଭମାନଙ୍କ ପ୍ରାର୍ଥନା ସ୍ୱୀକାର କର ପ୍ରଭୁ, ଆମ୍ଭମାନଙ୍କ ପ୍ରାର୍ଥନା ସ୍ୱୀକାର କର। ଆମକୁ ଏ ଦୈବୀ ଦୁର୍ବିପାକରୁ ରକ୍ଷା କର, ରକ୍ଷା କର।
ତୁମେମାନେ ଯେତେ ପାରୁଛ ଈଶ୍ୱରଙ୍କୁ ପ୍ରାର୍ଥନା କର, ତୁମମାନଙ୍କର ଦୁଃଖ ଜଣାଅ, ତୁମମାନଙ୍କର ଗୁହାରି ଜଣାଅ, ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ତୁମେମାନେ ମୋର ଗୋଟେ କଥା ଶୁଣିବ। ଆମ୍ଭମାନଙ୍କୁ ଏ ବିପଦରୁ ମୁକ୍ତି ପାଇବାର ଗୋଟେ ଉପାୟ ମିଳୁଛି। ଏଇ ରାଜ୍ୟର ପୂର୍ବ ରାଜାଙ୍କ ହତ୍ୟାକାରୀକୁ ଠାବ କରାଯାଇ ପାରିଲେ ମୋ ପ୍ରଜାମାନେ ଏ ବିପଦରୁ ମୁକ୍ତି ପାଇପାରିବେ। ରାଜ୍ୟର ମଙ୍ଗଳ ଆମ ସମସ୍ତଙ୍କର କାମନା। କେବଳ ମୁଁ ନୁହେଁ, ଆପଣ ସମସ୍ତେ ମୋ ସହିତ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଲେ ଆମେମାନେ ଏ ବିପଦରୁ ମୁକ୍ତି ପାଇପାରିବା। ତୁମମାନଙ୍କ ଭିତରୁ କେହି ଜଣେ ବି ଯଦି ଏଭଳି ଲୋକକୁ ଜାଣିଥାଅ କିମ୍ବା ନିଜ ଘରେ ଆଶ୍ରୟ ଦେଇଥାଅ, ତାହେଲେ ତୁମେମାନେ ମୋତେ ନିର୍ଭୟରେ ପ୍ରକାଶ କର। ମୁଁ କଥା ଦେଉଛି, ମୁଁ ତାକୁ ସେମିତି କିଛି କଠୋର ଦଣ୍ଡ ବିଧାନ କରିବି ନାହିଁ। କିନ୍ତୁ ଏ ରାଜ୍ୟର ମଙ୍ଗଳ ଆମ ସମସ୍ତଙ୍କର କାମନା।
ଯିମୁ ଆଉ।
ତେଣୁ ତୁମେମାନେ ସମସ୍ତେ ମୋତେ ପୂର୍ଣ୍ଣ ସହଯୋଗ ଆଉ ଆମେମାନେ
11ଟା ସରୁ, ତମେ ତ ଅଛ। ଯେତେବେଳେ ସରୁ, ତମେ ତ ଅଛ, ନେଇକି ଯିବ।
ତୁମେମାନେ ପ୍ରକାଶ କର।
ମୁଁ ନିର୍ଦ୍ୱନ୍ଦ୍ୱ ନିର୍ଦ୍ଦଣ୍ଡରେ ଏଠାରୁ ଫେରି ଯାଇପାରିବି।
ମୁଁ ତ ଭାବୁଥିଲି ତୁମେ ଖାଲି ଆଖିରେ ଅନ୍ଧ, ହେଲେ ଆଜି କହୁଛି ତୁମେ ଆଖି, ନାକ, କାନ, ପାଟି, ମୁଣ୍ଡ ସବୁ କିଛିରେ ଅନ୍ଧ।
ନିର୍ବୋଧ, ତୁମେ ମୋର ଅନ୍ଧତ୍ୱକୁ ତାଚ୍ଛଲ୍ୟ କରୁନ, ବରଂ ନିଜର ଭୟଙ୍କର ପରିସ୍ଥିତିକୁ ଡାକି ଆଣୁଛ ରାଜା।
ସାରା ଜୀବନ ସୀମ ଅନ୍ଧକାରରେ ଅଭିଶାପ ଦେବ, ସେ ପୁଣି ମତେ। ନ ଜାଣିବାର ଅଭିନୟ କରୁଛ।
ଆପଣ ଅଯଥା କଥାକୁ ଜଟିଳ କରୁଛନ୍ତି ମହାରାଜ। ଯାହା କହିବାର କଥା ସିଧାସଳଖ କୁହନ୍ତୁ। କଣ ଭାବୁଛନ୍ତି ଆପଣ? କଣ ଅଛି ଆପଣଙ୍କ ମନ ଭିତରେ?
ଜଟିଳ ମୁଁ କରୁଛି ନା ତୁମେ? ତୁମେ ଯଦି ଭାବୁଥାଅ ତୁମର ଜଣେ ସମ୍ପର୍କୀୟକୁ ହତୋତ୍ସାହିତ କରି ଏହି ରାଜ୍ୟରୁ ବିତାଡ଼ିତ କରିବା ପାଇଁ, ତାହେଲେ ମୁଁ କହିବି ତୁମେ କିଛି ଠିକ କରୁନାହ କ୍ରେୟନ।
ଆପଣ ଏସବୁ କଣ କହି ଯାଉଛନ୍ତି ମହାରାଜ? ମୁଁ ଏ କଥା କଳ୍ପନାରେ ବି ଭାବିନଥିଲି। ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ ପୁଣି ତୁମକୁ? ବିଶ୍ୱାସଘାତକ, ତୁମକୁ ଲଜ୍ଜା ଲାଗୁନି? ଯେଉଁ କଥା ଯେଉଁ ତୁମ କଥା ମତେ ବେଶୀ ବେଶୀ ବିବ୍ରତ କରିଦେଉଛି। ତୁମ କଥା ମତେ ବେଶୀ ବେଶୀ ବିବ୍ରତ କରିଦେଉଛି।
କାହିଁକି? କଣ ହେଲା? କଣ ପାଇଁ ତୁମେ ଏତେ ବ୍ୟସ୍ତ ବିବ୍ରତ?
ମୋ ମୁଣ୍ଡ ଭିତରେ କେତେ କଣ ଭାବନା ଖେଳି ଯାଉଛି ଜାକୁସ୍କା। ତୁମେ କହିଲ ନା ସେଇ ତିନି ମୁହାଣୀ ଛକ ନିକଟରେ ଲେଓସକୁ ହତ୍ୟା କରାଯାଇଥିଲା?
ହଁ, କଣ ହେଲା? ମୁଁ ତ ଏହା ଲୋକଙ୍କ ମୁଖରୁ ଶୁଣିଛି।
ଯୋଉଠି ସେ ତିନି ରାସ୍ତା ଏକା ସାଙ୍ଗରେ ମିଶିଛନ୍ତି। ହଁ, ତୁମେ ମତେ କୁହ ଜାକୁସ୍କା, ସେଟା କେଉଁ ଜାଗା? କେଉଁଠି ସେ ଜାଗା?
ମୁଁ ବୁଝିପାରୁନି, ତମେ ଏ କଥା ଶୁଣିବା ପାଇଁ କାହିଁକି ଏତେ ଆଗ୍ରହୀ?
ଓ, ସେ କଥା ତୁମେ ବୁଝିପାରିବନି ଜାକୁସ୍କା। ତୁମେ ମତେ ଉତ୍ତର ଦିଅ, ଲେଓସ, ସେଟା କେଉଁ ଜାଗା?
ଗାଡ଼ି ଲାଇଟ୍ ଜଳୁନି।
ସେଟା କେଉଁ ଜାଗା?
ଗାଡ଼ି ଲାଇଟ୍ ଜଳୁନି। ଆମ ନେମି ଆଜି।
ଏ ଘଟଣା ଠିକ ତୁମେ ଆମ ରାଜ୍ୟର ରାଜ୍ୟଭାର ଗ୍ରହଣ କରିବା ପୂର୍ବରୁ ହିଁ ଘଟିଛି।
ଓ ଜାକୁସ୍କା, ଓ ଏ ଭଗବାନ, ଆପଣ ଏ କଣ କରି ଯାଉଛନ୍ତି? ମୋ ଭାଗ୍ୟରେ କଣ ଲେଖିଛନ୍ତି ଆପଣ? ମତେ ଆଜି ଆଣି କୋଉଠି ଆପଣ ଠିଆ କରି ଦେଇଛନ୍ତି?
କଣ ହେଲା ତୁମର? ତୁମେ କାହିଁକି ଏତେ ବିବ୍ରତ?
ତୁମେ ବୁଝିପାରିବନି ସେ କଥା ଜାକୁସ୍କା, ତୁମେ ବୁଝିପାରିବନି। ତୁମେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇ ପାରିଦେଲି। ମୋ ଆଘାତରେ ସେ ଟଳି ପଡ଼ିଲା, ଆଉ ତା ପଛରେ ବସିଥିବା ଲୋକଟି
ला ला ला। आप कुछ कहना चाहेंगे?
କ'ଣ କହିବି? ତ ଏବେ ଆସିଲି ସିନ୍ ସାରିକି। ଦୁଇଟା ସିନ୍, ତିନିଟା ସିନ୍ ମୋର ସରିଗଲାଣି। ବହୁତ ଟାୟାର୍ଡ଼ ଲାଗୁଛି ଆଉ ଫିର୍ ବି ଏକ୍ସାଇଟେଡ୍ ଅଛି। ଆଗକୁ ଆହୁରି ବହୁତ ସାରା ଭଲ ଭଲ ସିନ୍ ହେବ। ମୋର ସୁଇସାଇଡ୍
ये दीदी।
ରାଜଶ୍ରୀ, ରାଜଶ୍ରୀ।
ଆପଣ କିଛି କହିବାକୁ ଚାହିଁବେ ରାଜା?
ରାଜା, କ'ଣ କହିବି?
ଆପଣ?
ରାଜଶ୍ରୀ।
ମୁଁ ମନ୍ତ୍ରୀ ମହାଶୟ।
ये
ମୁଁ ସବୁଠୁ ହିରୋ।
इसको तो मैं छोड़ गई थी, तो कौन है भिखारी?
इसको कुछ भी नहीं मिला, कुछ नहीं रोल मिला इसे, क्या बोलूं? सिर्फ गया, बैठ कर आया, कुछ भी नहीं रोल मिला। उससे बेहतर रोल मैं